ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ।
ଆଜ୍ଞା, ଗତ 2 ବର୍ଷ ଯେନ୍ ଆମର କୋଭିଡ଼ ମହାମାରୀ ଲାଗି ଲୋକଙ୍କର ଭିତରେ ହେତ୍କି ଉତ୍ସାହ ନାଇଁ ଥାଇ ନୂଆଖାଇ ଉପରେ। କିନ୍ତୁ ଏଇ ବର୍ଷଟା ଯେହେତୁ ପାଣି, ବର୍ଷା ପାଣି ବି ବହୁତ ବଢ଼ିଆ ସେ ହଉଛେ, ଲୋକଙ୍କର ଚାଷବାସ ବି ଭଲସେ ହେଇଛେ, ମହାମାରୀ ବି ଦୂରେଇ ଯାଇଛେ। ଆମର୍ ଅଞ୍ଚଳରେ ଲୋକଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ହେଇଛେ ଯେ ଏଇ ବର୍ଷ କେନ୍ତାକରି ବହୁତ ବଢ଼ିଆ ସେ ନୂଆଖାଇଟା ପାଳନ କରବେ। ବିଗତ ବର୍ଷମାନଙ୍କରୁ ବାହାରେ ଯେନ୍ମାନେ ରହିଯାଇଥିଲେ, ଗାଡ଼ି ମଟର ଯିବା ଆସିବାର କଟକଣା ଲାଗି ବି ଟିକେ ସମସ୍ତେ ଜମା ନେଇ ହେଇପାରି। କିନ୍ତୁ ଇ ବର୍ଷଟା କାଁ ହେବା, ଯିଏ ଯେନ୍ ଥିଲେ ବି ଯେହେତୁ 2 ବର୍ଷ ଭଲସେ ନେଇ ବିତି, ସମସ୍ତେ ଆମର୍ ଗାଁ ଗହଳିରେ ଯିଏ ବି ବାହାରେ ଅଛେ, ଯେନ ଅଛେ, ସମସ୍ତେ ଆସବାର ଆରମ୍ଭ କରିଦେଲେନ। ଆର୍ ସମସ୍ତେ ମିଶିକରି ଏଇଟା ଗୋଟେ ତ ଆମର୍ କୃଷିଭିତ୍ତିକ ବି, ଆର୍ ଏଇଟା ଗୋଟେ ଭାଇଚାରାର ପର୍ବ ଆଏ। ଯିଏ ଯେତେ ଦୁରିଆନେ ଥିଲେ ବି, ଯେକୌଣସି ମନୋମାଳିନ୍ୟ ଥିଲେ ବି, ସମସ୍ତେ ମିଳିମିଶିକରି ସେ ଗୋଟେ ଦିନ ଲାଗି ସବୁ ଜିନିଷ୍କେ ଭୁଲି ଯାଇକରି ଗୋଟେ ଠାନେ ଖାଇବାର ପିଇବାର ବ୍ୟବସ୍ଥା ହେସି। ଆରି ଇ ବର୍ଷ ମୁଇଁ ମା ସମଲେଶ୍ୱରୀଙ୍କ ପାଖରେ ଏତ୍କି ପ୍ରାର୍ଥନା କର୍ମି ଯେ ଏ ନୂଆ ବର୍ଷଟା ଯେମିତି ବହୁତ ବଢ଼ିଆ ସେ ବିତବା।